Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ମୁଇଁ ସକାଲୁ ସକାଲୁ ପଲେଇ ଆସି ଗୁଦାମକେ। ଗୁଦାମକେ ଆସି ଓ ଦେଖ୍ସି ଇ ଜୁତୁଥିସି ଗୁଦାମର ସେ ପାଖର ଡୁଲି। ଆଉ ଯେ ଆଗର ବ୍ଲଗ ମାନେ ତ ଦେଖିଥିବ, ସେ ହିଁ ଜାନବ ଯେ ଏଇ ଡୁଲିର କେନ୍ତା ହେଇଥିଲା ପହଲାରୁ। ଏଇଟା ତ ଡୁଲି ନେ, ସେ ଆଟ ଗୁଟିଏ ସେଠିକି ପୁରା କଦେଇ କଦେଇ ଏଇଟା ଦେଖ, ପୁରା କାଦୁ କରା ହଉଛି ନ। ପହଲାରୁ ଏଇଟା ଏଇ ଜାଗାରେ ପନିପରିବା ବାକି ଏନ୍ତା ଜିନିଷ ମାନେ ଜଗା ହଉଥିଲା। ଇହାଦେ ଏଇଟା ଚାଷ କରାହେବା ଏଇ ଡୁଲି ବି। ତାରପରେ ଏଇଟା ମୁଇଁ ପଲେଇ ଆଇଲି ନ। ଦେଖ, ଇ କେନ୍ତା ଜୁତୁଛି ଯେ ଦେଖମା ଚାଲ। ଇ ତ ମଜା ମାରି ମାରି ଜୁତୁଛେ ନ। କେଁ ହେଲା ଯେ ବେଲେ ସୁଖାଟା ଜୁତବାର୍ ଲାଗି ଯେନ୍ ମଜା ଲାଗ୍ସି, ଯିଏ ଚଲେଇଥିବ ସେ ହିଁ ଜାନବ ରୋଟାଭେଟର। ଦେଖ, ଯେତେ କେନ୍ ରହୁଥିବ, ଚଲୁଥିସି ନ ଭଲସେ ପୁରା। ଆଉ ଇ ଟ୍ରାକ୍ଟରଟା କେନ୍ତା ଦିଶୁଛେ ଦେଖ, ପୁରା ସିଂହଟେ ଆଜ୍ଞା ବଲବ ଦେଖ। ଆମର ଇ ଟ୍ରାକ୍ଟରରେ 8 ଫୁଟିଆ ରୋଟାଭେଟର ଲାଗିଛି। ଆମର ଇ ପାଖେ ଆଖେ ତ କିହେ ନାଇଁ ଲଗେଇନ। କିଏ କିଏ ଲଗେଇଛ ବୋଲେ କମେଣ୍ଟରେ କହେବ। ଓ 8 ଫୁଟିଆ ରୋଟାଭେଟର ବେଲେ ଇଏ ଆମର ଇଆଡ଼େ ଆମେ ପହଲା ଏଟା ଆଣିଥିଲୁ। ଇ ଟ୍ରାକ୍ଟର ଘଣ୍ଟେ କେତେ ତେଲ ପିଉଥିବା, କିଏ କିଏ ଜିନିଷ ବୋଲେ କମେଣ୍ଟରେ କହେବ।
କାଦୋ ଯଦି କରିନେବା ମାଟି ଦେଇ ପାରବ ଏଇଟା।
ଦେଇପାରବ।
ଲୋକରଟା ଓହରି ହେନ୍ତା ପାନି ନା କିଆ ଆର୍ ବର୍ଷା ସେ ପାନି ଜୁତଲା ମାଟି ଲଗଲା, ମାଟି ତଲି ଯିବା, ଠେଲା ଲଗଲା, ସୁଖା ମାଟି ଯିବା, କାମ ଯିବା ଏଇଟା। ଦେଖ ତ, ବନ୍ଦ ବନ୍ଦ ଜାଗା ଖାଲ କରିଛି। ଛୋଟ ଛୋଟ ଆର୍ ମାନଙ୍କର
ହେଟା ଏମିତି ଜୁତବା, ହେଟା କେତେ ମ୍ୟାଟ୍ କେରାବ। ବଗିଚା ଜାନି ହେନ ଏନ୍ତା ଛାତ କଲେ ପରେ ହେନ କେରାବା ଯେ ନା ଭାଙ୍ଗେ। ସବୁ ସବୁ ଧସକେନ୍ ଫାଲ ଦେଖ କେତେ କରୁଛେ।
ଇ ଟ୍ରାକ୍ଟର କେତେ HP ର ହେଇଥିବା ଯେ ଏଇଟା 8 ଫୁଟିଆ ରୋଟାଭେଟର ଜୁତଉଛେ, କିଏ କିଏ ଜାନିଛ ବୋଲେ କମେଣ୍ଟରେ କହ।
ହଁ।
ଶୁଖା ହେଇଛି, ଗୁଣ୍ଡ ହେବା, ପାଣି ଟିକେ କାଦୁଅ ହେବା।
କାଦୁଅ ହେବା। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ।